ପିଲାମାନଙ୍କୁ ଉତ୍ତମ ମଣିଷ ଭାବରେ ଗଢ଼ି ତୋଳିବାରେ ମାଆମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମାଆମାନଙ୍କ ଚିନ୍ତାଧାରା ତଥା ବୌଦ୍ଧିକ ବିକାଶ ସର୍ବାଗ୍ରେ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି କନ୍ଦରପୁର ସ୍ଥିତ ଅଗ୍ରଣୀ ଇଂରାଜୀ ମାଧ୍ୟମ ସେଣ୍ଟ ଜାଭିୟର ହାଇସ୍କୁଲରେ ପ୍ରତିବର୍ଷ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ ବାର୍ଷିକ ଉତ୍ସବ ପାଳନ ଅବସରରେ ବିଶିଷ୍ଟ ଅତିଥିମାନଙ୍କ ହସ୍ତରେ ପୁରସ୍କୃତ କରାଯାଇଥାଏ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥାଏ। ଏ ବର୍ଷ ମଧ୍ୟ ଡିସେମ୍ବର 14 ତାରିଖ ଦିନ ଦିବସବ୍ୟାପୀ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେପରିକି ବକ୍ତୃତା, ସଙ୍ଗୀତ, ମ୍ୟୁଜିକ୍ ଚେୟାର, ରଙ୍ଗୋଲି ଓ ଅନ୍ୟାନ୍ୟ କୌତୂହଳ କ୍ରୀଡ଼ାମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଉତ୍ସାହୀ ମାଆମାନେ ଆଗ୍ରହର ସହିତ ପ୍ରତିଯୋଗିତାମାନଙ୍କରେ ଭାଗ ନେଇ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ ଜମାନ ଖାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ବୈଜୟନ୍ତୀ ଜେନା, ସମ୍ପାଦକ ଯୁକ୍ତ ନରେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ ପ୍ରତିଯୋଗିତାଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରି ସହଯୋଗ କରିଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
I am Professor Khaliquzzaman Khan, Principal, St. Xavier High School, Kandarpur, Cuttack. ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ ହେଉ, ଅଭିଭାବକ ପିତାମାତାମାନଙ୍କ ମଧ୍ୟରେ ହେଉ, ଆମେ ଏଠି କରିଥାଉ। ସେଥିମଧ୍ୟରୁ ଇଏ ମଦର୍ସ କମ୍ପିଟିସନ୍ ହେଉଛି ଅନ୍ୟତମ। ଆଜି ଏ ଯେଉଁ ମଦର୍ସ କମ୍ପିଟିସନ୍ ଏଠି ଅନୁଷ୍ଠିତ ହୋଇଥିଲା, ଏଠି ବହୁ ସଂଖ୍ୟକ ମାଆମାନେ ଖୁବ୍ ଉତ୍ସାହର ସହିତ ଏଥିରେ ଭାଗ ନେଇଥିଲେ। ଆମେ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ରଖିଥିଲେ, ସ୍ପିଚ୍ ହେଉ, ସଙ୍ଗୀତ ହେଉ କି ମ୍ୟୁଜିକ୍ ଚେୟାର ଏବଂ ଗୋଟେ ଫନ୍ ଗେମ୍ ମଧ୍ୟ ରଖାହେଇଥିଲା, ସ୍ପୁନ୍ ଫନ୍ ଗେମ୍ ରଖାହେଇଥିଲା। ମାଆମାନେ ଖୁବ୍ ଉତ୍ସାହର ସହିତ ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ଆଜିର ଯେଉଁ କମ୍ପିଟିସନରେ ଖୁବ୍ ଭଲ ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି। ଏବଂ ଆମର ଯେଉଁ ସ୍ପିଚ୍ର ବିଷୟ ରଖାହେଇଥିଲା, ଥିମ୍ ରହିଥିଲା, ଯାହାକୁ କୁହାଯାଉଛି ଆମେ Positive impact of positive thinking ବା power of positive thinking. Positive thinking ଦ୍ୱାରା କ'ଣ ଆମର ପ୍ରଭାବ ପଡ଼ିଥାଏ, ଆମ ଶରୀରରେ ହେଉ, ଆମର ମାନସିକ ଅବସ୍ଥାରେ କ'ଣ ପ୍ରଭାବ ପଡ଼ିଥାଏ, ସ୍ୱାସ୍ଥ୍ୟରେ ଏବଂ ସାମାଜିକ ଅବସ୍ଥାରେ କେଉଁଭଳି ପ୍ରଭାବ ତା'ର ପଡ଼ିଥାଏ, ସେ ବିଷୟରେ ଅତି ସୁନ୍ଦର ଭାବରେ ମାଆମାନେ ଏଠି ଉପସ୍ଥାପନ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏହାକୁ ଏନ୍ଜୟ କରିଥିଲେ। ଆଜିର କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଆଜି ସମାପ୍ତ ହେଇଛି। ତେଣୁ ଏଥିପାଇଁ ମୁଁ ବିଶେଷ କରି ଆମର ଯେଉଁ ସ୍କୁଲର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସ୍କୁଲ ପରିଚାଳକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି କାର୍ଯ୍ୟକ୍ରମ ସ୍କୁଲରେ କରୁଛନ୍ତି। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ। ଧନ୍ୟବାଦ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ଆମେ କାର୍ଯ୍ୟକ୍ରମ ଆହୁରି ମଧ୍ୟ କରିବୁ ଏବଂ ମାଆମାନେ ବେଶୀ ସଂଖ୍ୟାରେ, ଆହୁରି ବହୁଳ ସଂଖ୍ୟାରେ ଯୋଗ ଦେବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ଭାବରେ ପ୍ରଦର୍ଶନ କରିବେ ବୋଲି ଆଶା କରୁଛୁ। ଯେଉଁ ମଦର୍ସ କମ୍ପିଟିସନ୍ ହେଇଥିଲା, ଏଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ଆମେ ଆମର ଯେଉଁ ବାର୍ଷିକ ଉତ୍ସବ ହେବ ଫେବୃଆରୀ ମାସରେ, ସେଇ ବାର୍ଷିକ ଉତ୍ସବରେ ସେମାନଙ୍କୁ ମଞ୍ଚ ଉପରେ ଆମେ ତାଙ୍କୁ ସମ୍ମାନିତ କରିବୁ। ଏବଂ ଇଏ ହେଉଛି ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ। ଆଗାମୀ ଦିନରେ ମଧ୍ୟ ଖୁବ୍ ଆନନ୍ଦର ସହିତ ଆମେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବୁ ବୋଲି ଆଶା କରୁଛୁ।
ସାର୍ ନମସ୍କାର, ମୋ ନାଁ ସଂଯୁକ୍ତା ଦାସ। ମୋର ଦୁଇଟି ପିଲା ଏ ସ୍କୁଲରେ ପାଠ ପଢ଼ୁଛନ୍ତି। ସ୍କୁଲଟା ସବୁଠୁ ମାନେ କଟକ ଏରିଆରେ ବି କହିବାକୁ ଗଲେ କଟକ ଭିତରେ ଏ ସ୍କୁଲଟା ସବୁଠୁ ଡେଭଲପ୍ ସ୍କୁଲ। ମୋ ପିଲା ଦୁଇଟା ମାନେ ଭଲ ପଢ଼ୁଛନ୍ତି ବି। ଆଉ ଏଠି ମାନେ ଯେଉଁ ସାର୍ ମ୍ୟାଡ଼ାମ୍ ସମସ୍ତେ ପିଲାମାନଙ୍କୁ ମାନେ ସେତିକି ଏନକରେଜ୍ କରାଉଛନ୍ତି ଯେ ପିଲାମାନେ ଆଗକୁ ବଢ଼ି ପାରୁଛନ୍ତି ମାନେ ତାଙ୍କ ସାହସରେ। ଆଉ ଏଠିକି କରିଛନ୍ତି ଏଠି ମଦର୍ସ କମ୍ପିଟିସନରେ ଯେ ଆମକୁ ଡାକିକିରି ଯେ ମଦର୍ସ ମାନେ ଏଇଆ କରନ୍ତୁ, ସେୟା କରନ୍ତୁ, କିନ୍ତୁ ଆମେ ଡରିକି ଆସୁନଥିଲୁ। ପ୍ରଥମ ଟାଇମ୍ରେ ଆସିକି ଏତେ ଖୁସି ଲାଗୁଛି ଯେ ଏଠି କିଛି ଜାଣିବାର ଅଛି, ଶିଖିବାର ବି ଅଛି, କିଛି ଶିଖିଲୁ, କିଛି ଏଠି କରିକି ଦେଖେଇଲୁ ବି ଯେ ଭାରି ଖୁସି ଲାଗିଲା ଯେ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କ ଦ୍ୱାରା ଆମେ ଆସି ସ୍କୁଲରେ ତ କିଛି କରିକି ମାନେ ଘର ଭିତରେ ତ ଆମେ କିଛି କାହାକୁ ଦେଖେଇ ପାରୁନୁ କରିକି କିଛି କଳା, କିଛି ମାନେ ରଙ୍ଗୋଲି ହେଉ କି ସ୍ପିଚ୍ ହେଉ କିମ୍ବା ଯେକୌଣସି ମାନେ ମ୍ୟୁଜିକ୍ ଚେୟାର ହେଉ, ଯାହା ବି ହେଉ, ଏଠିକି ଆସିକି ପିଲାମାନଙ୍କ ଥ୍ରୋରେ ମାନେ ସ୍କୁଲ ମାନେ ଇଏରେ ଆମେ କିଛି କରିକି ଦେଖେଇ ପାରିଲୁ।
ଯିବାର
ଭଲ ଲାଗିଲା ଏ ସ୍କୁଲକୁ ଆସିକିରି।
କ'ଣ କହିବ?
ଆଜ୍ଞା, ପ୍ରଥମ ଆମେ ଏଠି କ'ଣ କରିଲେ ନା, ପ୍ରଥମେ ଆମକୁ ଦେଲେ ସ୍ପିଚ୍ କହିଲୁ, ତାପରେ ସଙ୍ଗ କହିବା ପାଇଁ ଆମକୁ ସୁଯୋଗ ଦେଲେ, ସଙ୍ଗ ଗାଇ ଗୀତ ଗାଇଲୁ, ତାପରେ ରଙ୍ଗୋଲି ପକେଇଲୁ, ତାପରେ ମ୍ୟୁଜିକ୍ ଚେୟାର, ତାପରେ ସ୍ପୁନରେ ଗୋଟେ ନୂଆ ଗେମ୍ ଗୋଟେ ଦେଲେ ଯେ ତାକୁ ଆମେ ଜାଣିନଥିଲୁ, ଖେଳିକି ବି ଭଲ ଲାଗିଲା। ଏମିତି କିଛି ମାନେ ଅନୁଭୂତି ଗୋଟେ କିଛି ବର୍ଷ ପିଲାମାନେ ପଢ଼ୁଛନ୍ତି, ଏତେ ଅନୁଭୂତି ଆମେ ସାଉଁଟିକି ରଖୁଛୁ, ସେତିକିରେ ଆମେ ଖୁସି ରହୁଛୁ। ଆଉ ଆଜ୍ଞା।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ସମସ୍ତଙ୍କୁ ନମସ୍କାର। Myself Suchismita Das, mother of Debasnata Panda. My child continue her studying in standard 2 in St. Xavier High School. Very much thankful to this institute and all the teachers and our loving MD ma'am and sir. Thankful all the Xavierians. ଏଠି ସମସ୍ତେ ବହୁତ
What are you saying about today's program?
Today's program is an enhancing program with mothers competition. There are a mothers competition held in the school campus. We are so much excited and doing very well in this competition, and all the mothers are very much excited doing participate in this competition. I am very, very much thankful to all of you. Thank you.